ଇଏ ହେଉଛି ଦୀପୁ ବାବୁଙ୍କ ଦୋକାନ, ଗ୍ରୋସରୀ ଦୋକାନ। ତ ଦୀପୁ ବାବୁ, ଆଜି ଆମର ଅଣ୍ଡା ଭୋଜି ହେବ।
ହଁ, ବଢିଆ ହବ ପାଗ ଭଲ।
ଆଉ ଆମକୁ କିଛି ଦିଅ, ପିଆଜ ଦିଅ।
ହଁ, ପିଆଜ।
ପିଆଜ ଦିଅ, ରସୁଣ ଦିଅ, ଅଦା ଦିଅ, ଆଉ ସବୁ ମସଲା ଫସଲା ଯାହା ଦରକାର, ଗୁଣ୍ଡ ମସଲା ସେ ସବୁ ଦିଅ।
ହଉ, ଆଉ ଅଣ୍ଡାଟା ବି ଦିଅନ୍ତୁ।
ଆଉ ଅଣ୍ଡା ବି ଦେବ?
ଅଣ୍ଡା ବି ଦେବା।
ଅଣ୍ଡା ନଦେଲେ ଭୋଜିଟା କେମିତି ହବ?
ହଁ, ଜମିବ, ଭୋଜି ଜମିବ ନା। ଆଉ ଇଏ ଗଲା ପିଆଜ। ଇଏ ରସୁଣ। ଏ ଆବଶ୍ୟକ ଟେଷ୍ଟ ଅନୁଯାୟୀ ଅଦା 50 ଗ୍ରାମ ଦିଆଗଲା। ତାପରେ ଆପଣଙ୍କର ତେଲ ଫାଷ୍ଟ ପଡ଼ିବ, ତେଲ, ଜିରା ଗୁଣ୍ଡ।
ଆଜ୍ଞା, ଏଇଟା ଭଲ ତେଲ ଟିକେ, ସୋରିଷ ତେଲ ଡବଲ ହଇଣ ଦେଉନାହାନ୍ତି ନନା।
ଗରମ ମସଲା, ଚିକେନ ମସଲା।
ଚିକେନ ମସଲା ଦରକାର ନାହିଁ ଆମର। ହଁ, ଚିକେନ ମସଲାଟା ଦେଇଥା, ଚିକେନ ମସଲା ଦେଇଥା, ମିଟ୍ ମସଲାଟା ଦେନି।
ହଁ, ମିଟ୍ ମସଲା ରହିବ। ଆଉ ହଳଦୀ ଗୁଣ୍ଡ ରହିବ। ଆଉ ଲଙ୍କା ଗୁଣ୍ଡ ରହିବ ଇଏ।
ଲଙ୍କା ଗୁଣ୍ଡ। ଆଉ କ'ଣ ରହିଲା? ତ ଏପଟେ ସବୁ ଆମର ଗାଁ ପିଲା ସବୁ ଦେଖିପାରୁଥିବେ, ଗାଁ ପିଲା ସବୁ ଆଳାପରେ ବ୍ୟସ୍ତ ଅଛନ୍ତି।
ପାନ ଫାନ ଖାଉଛୁ, ଶୀତ ଦିନ।
ଶୀତ ଦିନ ଆଜି ପାଗ ଆଜି
ପାଟିରୁ ଧୂଆଁ ବାହାରୁଛି ଆଜି।
ଆଜି ପାଟିରୁ ପୁରା ଧୂଆଁ ବାହାରୁଛି ଥଣ୍ଡାରୁ, କୋହଲା ପାଗ ଯୋଗୁଁ।
ଆଉ କ'ଣ ରହିଲା ପିଲାମାନେ? ଆଉ କ'ଣ ନେବ?
15ଟା ଅଣ୍ଡା ଦେବେ ଭାଇ।
15ଟା ଅଣ୍ଡା ନେବେ?
ହଁ।
ଏଁ?
ଯାହା ହବ ଆଉ।
15 ଅଣ୍ଡା କେତେ ଜଣ ଖାଇବ?
ଚାରି ଜଣ।
ଚାରି ଜଣ, ଭାରି ଜମା ମଜା ହବ ଆଜି ଆଉ ଜଣା ପଡିଲା ଆଉ।
ମଜା ହବ।
ପାଗ ଗୁବିଲେ ପୁରା କଷିଦବ ଅଣ୍ଡାକୁ, ଆଉ ଅଣ୍ଡା ଆଳୁ କଷା ହବ ଆଉ ଆଳୁ କିଛି।
ଠିକ। ବାଡ଼ିରେ ଯଦି ଧଣିଆ ପତ୍ର ଅଛି ଟିକେ ଆଣିଥିବ ଆଉ।
ହଉ।
ଆମର ହେଉଛି 16ଟା ଅଣ୍ଡା। ଅଣ୍ଡା ଦେଖନ୍ତୁ, ବଢ଼ିଆ ସାଇଜ୍ ଅଣ୍ଡା। ଆଉ ତମେ ମିଶିବ କି ଆମ ସହିତ?
ହଁ, ଏ ପାଗକୁ ମିଶିବାକୁ ଇଚ୍ଛା ହଉଛି ମୋର। 2ଟା ଅଣ୍ଡା ମିଶେଇଦବା ଆଉ।
ଆଚ୍ଛା, ହଉ।
ଦି ଦି ଚାରିଟା ଆଉ ଜମିବ ଖାଇବାଟା ଆଉ ଆଇଁଷ ବାର।
ତ ବର୍ତ୍ତମାନ ଆମର ପୁରା ରେଡ଼ି ହେଇଗଲା ସବୁ କିଛି ସାମାନ। ଏଠି ଦେଖିପାରୁଥିବେ, ଏଠି ସବୁ ସାମାନ ରେଡ଼ି ଆମର। ଆଉ ଆମେ ଏବେ ବାହାରିବୁ ଭୋଜି ପାଇଁ, ଯେଉଁଟାକି ଜଙ୍ଗଲ ପାଖରେ। ଆଉ ଯିବା ସେଠି, ଆରେଞ୍ଜମେଣ୍ଟ ସବୁ କରିବା କେମିତି କ'ଣ। ଆଉ ମୋ ସହିତ ଯୋଡ଼ି ହେଇକି ରୁହନ୍ତୁ, ଆଉ ବହୁତ ମଜା ଆସିବ ଆଜି ତ ନିଶ୍ଚିତ ଭାବେ। ତ ଯିବା ବାହାଦୁର?
ଆଜ୍ଞା।
ଦେଖିପାରୁଥିବେ ଜାଗା, ଯେଉଁ ଜାଗାରେ ଆଜି ଭୋଜି ହେବ, ପୁରା ଜଙ୍ଗଲ ପାଖରେ। ଆକ୍ଚୁଆଲି ଜଙ୍ଗଲ ଟିକେ ଦୂର ଅଛି, କିନ୍ତୁ ଜାଗାଟା ପୁରା ଦେଖିପାରୁଥିବେ କେମିତି ଅଛି। ଏଇଟା ଗୋଟେ ମଞ୍ଚା, ଯେଉଁଠିକି ହାତୀ ଯେତେବେଳେ ଆସେ ସେ ଟାଇମ୍ରେ ଏଠି ହାତୀମାନଙ୍କୁ ଘୋଡ଼େଇବା ପାଇଁ ଏଠି ଜଗାଯାଏ। ଆଉ ତ ନଛ ଭାଇ ଆମର ସିଆଡ଼େ କାଠ ସବୁ ଛୋଟ ଛୋଟ କାଠ ଆରେଞ୍ଜ କରୁଛନ୍ତି, କାରଣ ଟିକେ ନିଆଁ ଲାଗିବାଟା ବୋଧେ ଟେନସନ୍ ହେଇପାରେ, କାରଣ ବର୍ଷା ଯେହେତୁ ହେଇଛି, ଚୁଲି ଫୁଲି ସବୁ ଓଦା ହେଇଯାଇଛି। ତ ନିଆଁ ଟିକେ ଜଳିଗଲା ପରେ ଆମର ସବୁ କିଛି ଷ୍ଟାର୍ଟ ହେବ। ଗୋଟେ ନିଆରା ମଜା, ଯେହେତୁ ଗୋଟେ ମାନେ ପୁରା ଜଙ୍ଗଲ ପାଖରେ ଭୋଜି, ଆଉ ଏ ମଜା ଗୋଟେ ଅଲଗା ହେବ ଆଜି, ନା କ'ଣ ଅଛ? କେମିତି ଆଜି କ'ଣ ମଜା କେମିତି ଆସିବ, କ'ଣ ଭାବୁଛୁ?
ମଜା ବହୁତ ବଢ଼ିଆ ଆସିବ।
ଚୁଲି ହେଇଗଲା ବର୍ତ୍ତମାନ।
ତ ବର୍ତ୍ତମାନ ତ ଦେଖିପାରୁଥିବେ, ବର୍ତ୍ତମାନ ନିଆଁ ରେଡ଼ି ହେଇଗଲା, ଜଳିଗଲା ନିଆଁ ଆମର। ଆକ୍ଚୁଆଲି ଯେଉଁ ଛୋଟ ଛୋଟ କାଠ ଅଣା ଯାଇଥିଲା ଆଉ ଟାୟାର ଥିଲା ଅର୍ଜୁନ ଭାଇ ପାଖରେ, ସେଇଟା ଜାଳିକି ନିଆଁ ଜାଳିଲୁ, କାରଣ ଯେହେତୁ ବର୍ଷା ହେଇଛି ଆଉ ନିଆଁ ଜଳି ନଥାନ୍ତା। ଯାହା ହଉ, ଭଲ ଆଇଡ଼ିଆ ଗୋଟେ ଅର୍ଜୁନ ଦେଲେ। ଯେଉଁ ଟାୟାର ଥିଲା ତାଙ୍କ ଘରେ, ସେ ଟାୟାର ଜଳେଇକି କାଠକୁ ନିଆଁ ଜଳାଯାଇଛି। ଆଉ ବାହାଦୁର ଭାଇ ବି ଆମର ପୁରା ପ୍ରିପାରେସନ୍ ପାଇଁ ଲାଗି ପଡ଼ିଛନ୍ତି। ଆମର ପ୍ରଥମେ ଚା ହେବ, ଅମୁଲ ଚା, ଆଉ ଯେଉଁଟାକି ପୁରା ସ୍ପେଶାଲ, ବାହାଦୁର ସ୍ପେଶାଲିଷ୍ଟ ଅମୁଲ ଚାରେ। ତା ପୂର୍ବରୁ ଥରେ ବନେଇଥିଲା, ଏଇଠି ହିଁ ବନେଇଥିଲୁ ଆଉ ପିଇଥିଲୁ, ବହୁତ ବଢ଼ିଆ ଲାଗିଥିଲା। ଆଜି ମଧ୍ୟ ବନେଇବୁ। ତ ରୋଷେଇ କରିବା ପୂର୍ବରୁ ଟିକେ ଚା ପିଇବା, ତାପରେ ଆମେ ଷ୍ଟାର୍ଟ କରିବା ରୋଷେଇ। ଆଉ
ଏମିତି ଚାଟା।
ଯଦି କିଏ ଚା ପିଇବେ, ଏଠି ଦେଖିପାରୁଥିବେ, ଏଇ ଚୁଲା ଚା, କାଠ ଚୁଲା ଚା ଆଉ ଅମୁଲ ଚା, ଆମର ଅର୍ଜୁନ ଭାଇ ଆଉ ବାହାଦୁର ଭାଇ ସହିତ କଣ୍ଟାକ୍ଟ କରିବେ, ଆସିକି ଏଠି ଚା ପିଇବେ ଯଦି। ଥଣ୍ଡା ପ୍ରବଳ ହେଉଛି, ଆଉ ଦେଖିପାରୁଥିବେ କେମିତି ନିଆଁ ଜଳୁଛି, ସେକା ହେଉଛି। ଆମର ଚା ବର୍ତ୍ତମାନ ପୁରା ରେଡ଼ି ହେଇଗଲା। ଆଉ ବାହାଦୁର ବାବୁ, ଏବେ କେମିତି କ'ଣ ପିଇବା କିଛି ଆରେଞ୍ଜ କର। କପ୍ ଅଛି ଏଠି? କପ୍ ନା ଗ୍ଲାସ୍?
ଗ୍ଲାସ୍ ଅଛି ନା ବେଲା ଅଛି।
ହଁ, ଯାହା ହେଲେ ବି ଚଳେଇଦେବା। ଏମିତି ଜାଗାରେ ଆଉ କ'ଣ ମିଳିବ? ଯେତିକି ଅଛି ସେତିକି ବହୁତ।
କପ୍ କା ମୁଇଁ ମେଞ୍ଚେ।
ଚା ତ ପୁରା ରେଡ଼ି ହେଇଯାଇଛି।
ଆକ୍ଚୁଆଲି ଢାଳିବା ଦେଖନ୍ତୁ, ତିନିଟା ଜାଗା ଅଛି, ଯେଉଁଟାକି ଫେଣି ଆମେ ଚାରି ଜଣ ଅଛୁ। ଆଗେ ତିନି ଜଣ ପିଇବୁ, ତାପରେ ଆଉ ଜଣେ ପରେ ପିଇବ। ଗୋଟେ ହେଉଛି ବେଲା, ଆଉ ଗୋଟେ ହେଲା ଗ୍ଲାସ୍, ଆଉ ଗୋଟେ ହେଲା ତାଟିଆଟେ। ଆଉ ବର୍ତ୍ତମାନ ଅର୍ଜୁନ ଭାଇ ଆମର ଚା ଢାଳୁଛନ୍ତି। ଦେଖିପାରୁଥିବେ କେମିତି ଚା ଢାଳୁଛନ୍ତି ଅର୍ଜୁନ ଭାଇ ଆମର। ଆଉ ଏ ନିଆରା ମଜା ଆକ୍ଚୁଆଲି ଫାର୍ଷ୍ଟ ଟାଇମ୍ ମୋ ପାଇଁ। ଦେଖିପାରୁଥିବେ କେମିତି ଚା ପିଆଯାଉଛି। ନଛ ଆମର ବେଲାରେ ପିଉଛି, ସେଇଟା ବାହାଦୁର ଗିନାରେ ପିଉଛି, ଆଉ ମୋର ହେଲା ଏଇଟା ଗ୍ଲାସ୍।
ତାଟିଆ।
ଚିଏସ୍। ଟେଷ୍ଟଟା କିନ୍ତୁ ସୁପର ହେଇଛି ଆକ୍ଚୁଆଲି, ମାନେ ଅଦା ଫଦା ପଡ଼ିଛି, ଆଉ ଗୋଟେ ଗୋଟେ ପାଟିରେ ପଡ଼ିଯାଉଛି ଅଦା ଯେଉଁ ଛେଚା ହେଇଥିଲା, ମାନେ ସେଇଟା ଆକ୍ଚୁଆଲି ନିଆରା ଟେଷ୍ଟ ବଢ଼ଉଛି। ଏଇଟା ଅମୂଲ୍ୟ ପୁରା କ୍ଷୀର ଚା ଭଳିଆ ଲାଗୁଛି ଆକ୍ଚୁଆଲି।
କ୍ଷୀରଟା ଭଲ ଲାଗେ।
କ୍ଷୀର ମାନେ କ୍ଷୀରଟା ଭଲ କେମିତି ହବ? କ୍ଷୀର ତ ଚା ହବ।
ତାଟା ଭଲ ଲାଗିବ।
ପାଣି ଫୁଟି ଆସିଲା, ଢାଙ୍କି ଦିଆଗଲା। ତାପରେ ଯେତେବେଳେ କେତେବେଳେ ଫେଣି ଏଇଟା ବାହାଦୁର ଓହ୍ଲେଇବୁ ଫେଣି ସେ ଯେଉଁ ଇଏଟା ସିଝିବ?
ସେଟା 15 ମିନିଟ୍ ପରେ ଓହ୍ଲେଇ।
15 ମିନିଟ୍ ଭିତରେ ସିଝିଯିବ।
15 ମିନିଟ୍ ଭିତରେ ସରିଯିବ। ତ ଇଏ 8ଟା 27 ହେଇଛି। 15 ମିନିଟ୍ ଦେଖିବା, ତାପରେ ସରି ହେଇଯିବ ଅଣ୍ଡା, ଓହ୍ଲେଇକି ସେତେବେଳେ ଭାଙ୍ଗିବ ଆଉ।
ଆଉ ଚାଉଳଟା ଫେଣି କେତେବେଳେ ପକେଇବ?
ଚାଉଳଟା ଏବେ ପକେଇଦେଲେ ବି ଚାଲିବ।
ହୁଁ ହୁଁ
କିଛି ଅସୁବିଧା ନାହିଁ।
ଠିକ୍ ଅଛି, ଯାହା ଗୋଟେ ଆଉ ଟିକେ ଆଉ ଟିକେ ଗରମ ମସଲା ପଡ଼ିବ, ଧଣିଆ ପତ୍ର। ତ ଦେଖିପାରୁଥିବେ କେମିତି ବାହାଦୁର ଆମର ଆଳୁକୁ ଫ୍ରାଏ କରୁଛି ପୁରା ଷ୍ଟାଇଲରେ। ଏଇଟା ଫେଣି ଫ୍ରାଏ ହେଉଛି କେଟିଲିରେ, ଯେଉଁଟାକି ଆପଣମାନେ କେବେ ଦେଖିନଥିବେ ବୋଧେ ଏମିତି କେବେ ଫ୍ରାଏ ହୁଏ। ଆକ୍ଚୁଆଲି ଏଇଟା ଗୋଟେ ନିଆରା ମଜା, ଯେହେତୁ ମାନେ ବେଶୀ କିଛି ଜିନିଷ ଏଠି ଆମର ଆଭେଲେବୁଲ୍ ନାହିଁ, ତ ଯେତିକିରେ ଅଛି ସେତିକିରେ କାମ ଚଳାଇବା ପାଇଁ ପଡ଼ୁଛି। ତ ସେତିକିରେ ବି ବହୁତ ବଢ଼ିଆ ହେଉଛି, କାରଣ ପୁରା ମାହିର ଆମର ବାହାଦୁର ଏସବୁ କରିବା ପାଇଁ।
ଏଠି ଏଠି ଜାଗା ନାହିଁ ହେଲା କି?
ନାଇଁ, ମୁଁ ଭାବିଲି ତ ଏଇଟା ଛଡ଼ଉଛି ନା ସବୁ ଗୁଡ଼ା ଦେଇଦେବା ପାଇଁ।
ତୁଇ ଦେଖ ନା, ସେଇଠି କୋଉଠି ବୁଲିବ କି? ବୁଲିବ ନାହିଁ ଏଠି।
ଦେଖନ୍ତୁ, ବର୍ତ୍ତମାନ ପୁରା ଅଣ୍ଡା ଫ୍ରାଏ ଚାଲିଛି।
ଏଇଟା ଯୋଡ଼େ ଅଣ୍ଡା।
ନାଇଁ, ସେ ତଳେ ରଖ।
ପୁରା ମୋବାଇଲ ଲାଇଟ୍ରେ ଦେଖନ୍ତୁ କେମିତି ରୋଷେଇ ଚାଲିଛି।
ଫ୍ରାଏ କରିକି ଖାଇବି।
ଫ୍ରାଏ, ଆକ୍ଚୁଆଲି ଫ୍ରାଏ କରି ଖାଇଲେ ଭଲ ଲାଗିବ।
ସବୁ ଫ୍ରାଏ କରିଦେ।
ହଁ।
ଖାଲି ଖାଇଲେ ପାଟିଟା ମୁହଁ ମାରିଦବ।
ସେତିକି ଥାଉ ନା, ଆଉ କାହିଁ ବେଶୀ ଇଚ୍ଛା ନାହିଁ।
ଏଇଆ ଦିଅ। ସବୁ ଫ୍ରାଏ କରିବ ବୋଲେ।
ବର୍ତ୍ତମାନ ଦେଖିପାରୁଥିବେ ପିଆଜ ଟିକେ ବ୍ରାଉନ୍ ହେଇଗଲାଣି, ଏବେ ରସୁଣ ପଡ଼ିବ। ରସୁଣ ପକେଇଦେଲେ ବଢ଼ିଆ କଲର୍ ଆସିଲାଣି ଟିକେ ଟିକେ ଆକ୍ଚୁଆଲି।
ତାପରେ ଯା ହେଲେ ଅଳ୍ପ ଅଦା ଅଦା ପଡ଼ିଗଲା।
ତ ବର୍ତ୍ତମାନ ମସଲା କଷି ହେଇଗଲାଣି, ଏବେ ଅଣ୍ଡା ଆଉ ଆଳୁ ପକାଯିବ। ଖାଲି ଟିକେ ହାଲକା ଟିକେ ବୁଲେଇ ଦେଇକି ତାପରେ ପାଣିଟା ଢାଳିଦିଅ। ବେଶୀ ହେଲେ କାରଣ ବହୁତ ମାନେ ଇଏ ହେଇଯାଇଛି, ମାନେ କ'ଣ କହିବି,
ସବୁ ହେଇଯାଇଛି।
ବହୁତ।
ଖାଲି ତ ମସଲା ଟିକେ ଖାଉ। ଏଇ ଲଙ୍କାଟା।
ତ ଦେଖିପାରୁଥିବେ କେମିତି ୟା ଲୁକ୍ ରହିଛି। ପାଣି ଦେନି ଏବେ। ଲୁକ୍ଟା କେମିତି ରହିଛି ଦେଖିପାରୁଥିବେ, ପୁରା ବ୍ୟୁଟିଫୁଲ୍ ଦେଖ। ବର୍ତ୍ତମାନ ପାଣି ହାଲକା ଢାଳି ଦିଆଗଲା, ଆଉ ଏଇଟା ଆଉ ହାର୍ଡ଼ଲି 5-10 ମିନିଟ୍ ଭିତରେ କମ୍ପ୍ଲିଟ୍ ହେଇଯିବ ତରକାରୀ। ଏଟା ତାର କଲର୍ ପୁରା ବଢ଼ିଆ ହେଇଛି। ଅଣ୍ଡା ଝୋଳ ଆଜି ଯାହା ଛୁଆବେଳେ ଆକ୍ଚୁଆଲି ଆମେ ଏମିତି ପ୍ରାୟ ବହୁତ ଟାଇମ୍ରେ ଯେତେବେଳେ ଆମେ ଟିକେ କରି ତ ଯେତେବେଳେ ଆମେ ଛୋଟ ଛୋଟ ଥିଲୁ, ପ୍ରାୟ
ଖାଇଥିଲୁ। ଭୋଜି ହେଲେ।
ବୋଲିଲେ ଭଲ।
ଫିଫ୍ଥ ୟା ସିକ୍ସଥ କ୍ଲାସ୍ ପଢ଼ୁଥିଲୁ, ସେଇ ଟାଇମ୍ରେ ପ୍ରାୟ ଅନେକ ସମସ୍ତେ ବି କରିଥିବେ ଯେମିତି ମାନେ କ'ଣ ନା ଭୋଜି ଫୋଜି, ନୂଆ ବର୍ଷ ହେଲା, ଡିସେମ୍ବର 25 ଆସିଲା, ସେ ଟାଇମ୍ରେ ଭୋଜି କରୁ ଆଉ ଏମିତି ଅଣ୍ଡା ଭୋଜି କରୁ। ପ୍ରାୟ ସମସ୍ତେ ଏଇ ଅଣ୍ଡା ଭୋଜି କରିଥିବେ।
ସେତିକି ଥାଉ।
ତ ବହୁତ ଦିନ ପରେ ଆଜି ଯାହା ହଉ ସେଇଟା ପୁଣି ଆଉ ଥରେ ସେଇ ସ୍ମୃତିକୁ ମନେ ପକେଇ ଦେଇଛି ଆଉ ଏଇ ଅଣ୍ଡା ତରକାରୀ ଭୋଜି।
2022 ମସିହାର।
ବହୁତ ଭଲ ଲାଗୁଛି, ଯାହା ହଉ ଖୁସି ଲାଗୁଛି। ଆଉ ପାଖାପାଖି 5ରୁ 10 ମିନିଟ୍ ଭିତରେ କମ୍ପ୍ଲିଟ୍ ହେଇଯିବ।
ତ ବର୍ତ୍ତମାନ ଦେଖିପାରୁଥିବେ, ପୁରା ଗରମ ଗରମ ଅଣ୍ଡା ତରକାରୀ ବର୍ତ୍ତମାନ ରେଡ଼ି ହେଇଯାଇଛି ଆମର।
ମାର ଧନିଆ ପତ୍ରଟା।
ତ ବାହାଦୁର ଆମର ଧନିଆ ପତ୍ର ବର୍ତ୍ତମାନ ଦେଉଛନ୍ତି। ତା ଉପରେ
ମାର ଗରମ ମସଲାଟା।
ମାର ଗରମ ମସଲାଟା।
ଅଣ୍ଡା ମସଲାଟା ବି ପକାଅ ଗୋଟେ।
ହଁ।
ତ ଦେଖିପାରୁଥିବେ, ପୁରା ଗାର୍ନିସ୍ ପାଇଁ ଯେଉଁ ଭଜା ଲଙ୍କା ସହିତ ଆମର ଧନିଆ ପତ୍ର ଦେଇ ଦିଆହେଇଛି, ହାଲକା ଟିକେ ଗରମ ମସଲା ଦେଇ ଦିଆଗଲା, ପୁରା ରେଡ଼ି ହେଇଗଲା। ଏବେ ଖାଇବା ଆଉ ହାଲକା ଟିକେ ସମୟ, 5 ମିନିଟ୍ ପରେ ଆମେ ଖାଇବୁ। ତ ଦେଖନ୍ତୁ, ଟେଷ୍ଟ ତ ହେଇନି, ପ୍ରକୃତରେ ଖାଇଲା ପରେ ଜଣାପଡ଼ିବ ଯେ ଟେଷ୍ଟ କେମିତି ଅଛି ଏଇ ତରକାରୀର ଆଜିର। ଯାହା ବି ହଉ, ବହୁତ ବଢ଼ିଆ ଦେଖାଯାଉଛି, ମାନେ ବହୁତ ବଢ଼ିଆ ଲାଗିବ। ତ ବର୍ତ୍ତମାନ ସବୁ ରେଡ଼ି ହେଇଯାଇଛି, ଦେଖିପାରୁଥିବେ ବର୍ତ୍ତମାନ ସବୁ ରେଡ଼ି। ଆଉ ସେପଟେ ଅର୍ଜୁନ ଭାଇ ଏଠି, ବାହାଦୁର ବସିଛି, ମୁଁ ଏଠି ବସିଛି। ବସିବା ଦେଖିବେ, ପୁରା ଚକା ମାଡ଼ିକି ଏଠି ବସିବନି, ଏମିତି ପଥର ଉପରେ ବସିଛୁ। ଏବେ ବର୍ତ୍ତମାନ ପ୍ରଥମେ ଟେଷ୍ଟ କରିବେ କେମିତି ହେଇଛି। ଦେଖିପାରୁଥିବେ କେତେ ବଢ଼ିଆ କଲର୍ ହେଇଛି।
ଏ ବାଳ କୁଆଡ଼େ ପଡ଼ିଗଲା। ମସ୍ତ।
କେମିତି ଆକ୍ଚୁଆଲି ବଢ଼ିଆ ହେଇଛି?
ମସ୍ତ।
ଯାହା ହଉ, ବହୁତ ବଢ଼ିଆ ହେଇଛି ନଛ ଭାଇ କହୁଛନ୍ତି ଆମର। ବାହାଦୁର, ଟେଷ୍ଟ କଲ?
ଟେଷ୍ଟ ତ କରିନି।
କର ଟିକେ, କେମିତି ଲାଗୁଛି ଅର୍ଜୁନ ଭାଇ?
ଆଗରୁ ତ
ତମେ ତ ନିଜେ ତମେ ତ ବର୍ତ୍ତମାନ ପୁରା ସମସ୍ତେ ଖାଇବା ଆରମ୍ଭ କରିଦେଲେଣି।
ନମ୍ବର।
ମୁଁ ବି ଏବେ ଖାଇବି। ତ ଲାଇଟ୍ଟା ଅଛି, ଆକ୍ଚୁଆଲି ଚାର୍ଜ ଡାଉନ୍ ହେଇଛି, କେବଳ ଟିକେ ଜଳିଲା ପରେ ପୁଣି ଆଉଥରେ ବନ୍ଦ ହେଇଯାଉଛି। ଆମେ ଭାବିଥିଲୁ ଜଳିବ ବୋଲି ପୁଣି ଆଉଥରେ, କିନ୍ତୁ ଜଳିଲାନି। ଆଉ ସମସ୍ତେ ତ ଖାଇଲେଣି, ମୁଁ ଏବେ ଖାଇବି। ତ ନିହାତି ଭାବେ ଆଜି ବହୁତ ବଢ଼ିଆ ଏନ୍ଜୟ ହେଲା ଏଇଠି ଆଉ ଭୋଜି କରିକି, ଆଉ ସମସ୍ତେ ବି ବହୁତ ଏନ୍ଜୟ କଲେ। ତ ଆଜି ପାଇଁ ଭିଡ଼ିଓକୁ ଏଇଠି ରଖିବା, ପୁଣି ଦେଖାହେବ ନେକ୍ସଟ ଭିଡ଼ିଓରେ।
ବାଏ।